କରୋନା ମହାମାରୀର ପ୍ରଭାବରେ ପ୍ରଭାବିତ ହେଲେ ବିଭିନ୍ନ ଶୈବପୀଠ। ଦୀର୍ଘ 8 ମାସ ପରେ ବିଭିନ୍ନ ମଠ ମନ୍ଦିର ଖୋଲିଥିବା ବେଳେ ଚଳିତ ବର୍ଷ ମହାଶିବରାତ୍ରି ତଥା ଜାଗରମେଳା ପର୍ବଟି କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ମଧ୍ୟରେ 500 ଜଣ ଭକ୍ତଙ୍କୁ ନେଇ ମହାଶିବରାତ୍ରି ପାଳିତ ହେବାର ସୂଚନା ମିଳିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ତହସିଲଦାର ବିଭିନ୍ନ ମନ୍ଦିରରେ କୋଭିଡ କଟକଣାର ସୂଚନା ଫଳକ ମାରିଥିବା ବେଳେ ବିଭିନ୍ନ ମନ୍ଦିରକୁ ପୋଲିସ ବାହିନୀ ସୁରକ୍ଷା ଯୋଗାଇ ଦିଆଯିବା ସହିତ ଅପରାହ୍ନ 2ଟା ପରେ ମନ୍ଦିର ଭିତରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ପଥକୁ ବନ୍ଦ କରାଯାଇଥିଲା। ମନ୍ଦିର ପରିସରରେ ଦୀପଦାନ କରିବାରେ କଟକଣା ଜାରି କରିବା ସହିତ ସାଧାରଣ ଲୋକଙ୍କ ଏକାଠି ହେବାର ଭିଡ଼କୁ ଏଡ଼ାଇ ଦିଆଯାଇଥିଲା। ଜାଗର ଯାତ୍ରା ନ ହେବା ସହିତ ମେଳାରେ କୌଣସି ପ୍ରକାରର ଦୋକାନ ବଜାର ବସିବାର ଅନୁମତି ମିଳିନଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶୈବପୀଠ ବାଙ୍କୋଇର ପ୍ରଭୁ ସୀତାରେଶ୍ୱର ଦେବ, ଅଟ୍ରିର ଶ୍ରୀ ହଟକେଶ୍ୱର ଦେବ, ଗୋଡ଼ାର ଶ୍ରୀ ଲୋକନାଥ ଦେବ, ଗୁରୁଜଙ୍ଗର ଶ୍ରୀ ଧବଳେଶ୍ୱର ଦେବ ଆଦି ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ଠାକୁରଙ୍କ ବିଧି ଅନୁଯାୟୀ ମନ୍ଦିରର ପୂଜା ଅର୍ଚ୍ଚନା ନୀତିକାନ୍ତି ହୋଇଥିଲା। ଶ୍ରଦ୍ଧାଳୁମାନେ ସୁବିଧାରେ ଠାକୁର ଦର୍ଶନ କରିବା ସହିତ ଭୋଗ ପୂଜାର୍ଚ୍ଚନା କରିଥିଲେ। ମହାଶିବରାତ୍ରି ଜାଗର ମେଳାରେ ଯେଉଁଠି ଶହ ଶହ ଭକ୍ତମାନେ ରାତ୍ରି ସାରା ଉଜାଗର ରହି ଜାଗର ଦୀପ ଜାଳୁଥିଲେ, କରୋନା ମହାମାରୀର ପ୍ରଭାବରେ ତାହା ଫିକା ପଡ଼ିଥିବାର ଦେଖିବାକୁ ମିଳିଥିଲା।
ନା ଅଛି ଅଜୟ କୁମାର ପଟ୍ଟନାୟକ, ଇଣ୍ଟରିମ୍ ଟ୍ରଷ୍ଟି, ଶ୍ରୀ ଶ୍ରୀ ତାରେଶ୍ୱର ଦେବ, ବିଜୟ ବାଙ୍କୁଲି।
ହେଉଛି ଉପରେ।
ଆମର ଇଏ ତାରେଶ୍ୱର ପୀଠ ହେଉଛି ବହୁତ ବହୁତ ପ୍ରାଚୀନ ପୀଠ। ଏଠି ବହୁତ ଭକ୍ତଙ୍କର ଜନସମାଗମ ହୁଏ। କେବଳ ଏ ଗାଁ ନୁହେଁ, ଏ ପାଖାପାଖ ପାଞ୍ଚ ଗଡ଼ର ଲୋକମାନେ ଏଠି ଦର୍ଶନ କରନ୍ତି। ଆଉ ଏ ଠାକୁରଙ୍କର ମାହାତ୍ମ୍ୟ ମହିମା ମଧ୍ୟ ବହୁତ ଲୋକମାନଙ୍କ ଜାଣିଛନ୍ତି। ଆଉ ବର୍ତ୍ତମାନ ଏ ବର୍ଷ ତ ଏ କୋଭିଡ଼ କଟକଣା ଯୋଗୁଁ ଆମେ ସେ କୋଭିଡ଼ କଟକଣା, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ କଟକଣାରେ ଆମର ମନ୍ଦିରର ପୂଜା ନୀତି ପାଳନ ହେଉଛି।
ହେଲା ସୁଶାନ୍ତ କୁମାର ସୁବୁଦ୍ଧି। ମୁଁ ଶ୍ରୀ ତାରେଶ୍ୱର ଦେବଙ୍କର ସେବକ। ଯେହେତୁ ମହାଶିବରାତ୍ର, କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ପରିସର ମଧ୍ୟରେ 500 ଭକ୍ତଙ୍କୁ ନେଇ ଆମର ପର୍ବ ପାଳିତ ହେଉଛି।
ମହାଦେବ ମନ୍ଦିର ହେଉଛି ଆମ ଏରିଆର ପ୍ରସିଦ୍ଧ ମନ୍ଦିର, ଯେଉଁଠି ବହୁତ ଜନସମାଗମ ହୁଏ ଜାଗର ଯାତ୍ରାରେ। କିନ୍ତୁ ଏ ବର୍ଷ କୋଭିଡ଼ ନିୟମ ମାନେ କଡ଼ାକଡ଼ି କରାହେଇଛି। 500 ଲୋକରୁ ଅଧିକା ଲୋକ ରହିବେ ନାହିଁ। ଯେଉଁ ଲୋକ ଆସିବେ ଦୀପ ଦେବା ପାଇଁ ଧାଡ଼ିରେ ଆସିବେ, ତା ପାଇଁ ବି ବ୍ୟବସ୍ଥା ହେଇଛି ଏବଂ ବେଢ଼ା ଭିତରକୁ କେହି ଯିବେ ନାହିଁ। ବେଢ଼ା ବାହାରେ ଦୀପ ଦେବେ। 10ଟା ବେଳକୁ ମହାଦେବ ଉଠିବ ଆଉ ତାପରେ ଡିସ୍କସନ୍ ହେବ। ଆମର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ତା ସାଙ୍ଗରେ ଆମର ସ୍ଥାନୀୟ ଭଲଣ୍ଟିୟର୍ସ ବି ଅଛନ୍ତି, ପାର୍କିଂ ପାଇଁ ବି।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆସ୍ଟି ଓଡ଼ିଆ।